ଥରେ ଜଣେ ଗଛ ତଳେ ବସି ଦେଖୁଛନ୍ତି ଯେ ଗୋଟେ ଛୋଟ ସୁନ୍ଦର ପ୍ରଜାପତି ତା କୋଷରୁ ବାହାରିବା ପାଇଁ ଚେଷ୍ଟା କରୁଛି। ସେ ବସିପଡ଼ି ନିରୀକ୍ଷଣ କରିବାକୁ ଲାଗିଲା, କିପରି ଛୋଟ କଣା ମଧ୍ୟ ଦେଇ ବାହାରିବା ନିମନ୍ତେ ଚେଷ୍ଟା କରୁଛି। ହୁଏତ ପ୍ରଜାପତିକୁ ଏତେ କଷ୍ଟ ହେଲା ଯେ ସେ ଆଉ ବାହାରି ପାରୁନାହିଁ। ପ୍ରଜାପତିଟି ନିସ୍ତେଜ ହୋଇ ରହିଗଲା। ମନେହେଲା ସେଇ ଛୋଟ କଣା ମଧ୍ୟରେ ପ୍ରଜାପତିଟି ଅଟକିଗଲା। ସେ ଲୋକ ଭାବିଲା, ମୁଁ ପ୍ରଜାପତିକୁ କୋଷରୁ ବାହାର କରିବାରେ ସାହାଯ୍ୟ କରିବି। ସେ ଦୁଇଟି କଇଁଚି ନେଲେ ଓ କୋଷକୁ କାଟିବା ଆରମ୍ଭ କଲେ। ପ୍ରଜାପତିଟି ସହଜରେ କୋଷରୁ ବାହାରିଗଲା ସତ, କିନ୍ତୁ ତା ଦେହ ଫୁଲିଗଲା ଓ ପକ୍ଷ ଶୁଖି ଝାଉଳିଗଲା। ସେ ଲୋକ ଭାବିନଥିଲା ଯେ କାଟିକି ବାହାର କରିବା ଦ୍ୱାରା ପ୍ରଜାପତିଟି ଝାଉଳିଯିବ। ସେ ବ୍ୟକ୍ତି ଅପେକ୍ଷା କଲା, ପ୍ରଜାପତି ତା ପକ୍ଷ ଉଠେଇବ, ପୁଣି ଉଡ଼ିବା ଆରମ୍ଭ କରିବ। କିନ୍ତୁ ଯେତେ ସମୟ ଅପେକ୍ଷା କଲା ମଧ୍ୟ ଆଉ ହେଲା ନାହିଁ। କିନ୍ତୁ ପ୍ରଜାପତି ତଳେ ଘୋଷାଡ଼ି ଘୋଷାଡ଼ି ହୋଇ ବୁଲିବାକୁ ଲାଗିଲା। ଯଦିଓ ସେ ବ୍ୟକ୍ତି ଦୟାର ହୃଦୟରେ ତାହା କଲା, କିନ୍ତୁ ଜାଣିପାରିନଥିଲା ଯେ ଈଶ୍ୱରଙ୍କର ଯୋଜନାକୁ। କାରଣ ଈଶ୍ୱର ଏପରି ସୃଷ୍ଟି କରିଛନ୍ତି ଯେ ସଂଘର୍ଷ ମଧ୍ୟ ଦେଇ ଯେତେବେଳେ ପ୍ରଜାପତି କୋଷରୁ ବାହାରିବ, ତା ଶରୀରରୁ ଏକ ତରଳ ପଦାର୍ଥ କ୍ଷରିବ ଓ ତାକୁ ବାହାରିବାକୁ ସାହାଯ୍ୟ କରିବ। ଯେତେବେଳେ ସେହି କୋଷରୁ ବାହାରିବ, ସେ ଉଡ଼ିପାରିବ। ହଁ, ଏହି ସମସ୍ୟାପୂର୍ଣ୍ଣ ଜଗତରେ ସମସ୍ୟାରୁ ମୁକ୍ତ ହେବା ପାଇଁ ଆମେ ଅନେକ ସଂକୀର୍ଣ୍ଣ ପଥ ଅବଲମ୍ବନ କରିଥାଉ, ମନ୍ଦ ମାର୍ଗରେ ଚାଲିଥାଉ, ଭାବୁ ସମସ୍ୟାରୁ ମୁକ୍ତ ହୋଇଯିବା। କିନ୍ତୁ ତାହା ଯେ ଆମକୁ ବଡ଼ ସମସ୍ୟା ଆଡ଼କୁ ଠେଲି ଦେଇଥାଏ ବୁଝିପାରିନଥାଉ। ମୁକ୍ତ ହେବା ପରିବର୍ତ୍ତେ ଆହୁରି ବନ୍ଧନରେ ବନ୍ଧା ହୋଇଯାଉ। ଏହା ସତ୍ୟ ନୁହେଁ କି? ଈଶ୍ୱର କେବଳ ଆମକୁ ଉଦ୍ଧାର କରିପାରିବେ। ଆମ ଉଦ୍ଧାରକାରୀ ଈଶ୍ୱର ବାଇବଲରେ ଏ କଥା କହନ୍ତି, ତେବେ ସେମାନେ ଆପଣାମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କଲେ, ତହିଁରେ ସେ ସେମାନଙ୍କର ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ।